ନମସ୍କାର, ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତରାକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲ୍ ଭିଜିଟ୍ କରିଥିବେ, please subscribe my channel, then like and share. Okay, ଆଜି ଏବେ ଭିଡ଼ିଓ କରିବାର କାରଣ ହେଉଛି, କାଲି ଭର୍ଡିକ୍ଟ ଆସିଲା ପରେ କିଛି ପିଲା ଆଉ କିଛି ଭାଇ ଭଉଣୀ କିଛି ମୋତେ କୋଶ୍ଚିନ୍ ପଚାରିଥିଲେ, ତାର ସର୍ଟରେ ଆନ୍ସର୍ ଦେଇଦେବି, ଦେନ୍ ଭିଡ଼ିଓ କ୍ଲୋଜ୍ କରିବି। ଭାଇ ଜଣେ ପଚାରିଥିଲା, ଭାଇ ସାର୍, ଆଉ କେସ୍ କଲେ କ'ଣ ହେବ କି? ଦେଖ, କେସ୍ ଡିସ୍ପୋଜ୍ ହେଇସାରିଛି, ଆଉ କିଛି ହେବାର ନାହିଁ, ଏକ୍ଜାମ୍ ତାର ଟାଇମ୍ରେ ହେବ। ସେକେଣ୍ଡ ଜଣେ ପଚାରିଲା କି ସାର୍, ଆମର ଓଡ଼ିଶା ପୋଲିସ ସାଇଟ୍ରେ ଆମର SI 21ର ପୋର୍ଟାଲ୍ ଥିଲା, ହଟେଇଦେଲା ସିଏ, କ'ଣ ପାଇଁ ହଟେଇଲା? ଦେଖ ଭାଇ, କ'ଣ ପାଇଁ ହଟେଇଲା ତାର ମଲ୍ଟିପୁଲ୍ ରିଜନ୍ ଥାଇପାରେ। କାରଣ OPRB ଗୋଟେ ସ୍ପେଶାଲ୍ ବୋର୍ଡ଼ ହେବାକୁ ଚାହୁଁଛି। ତ ଯେମିତି OSSSC ଅଛି, OSSC ଅଛି, ଯେମିତି OPSC ଅଛି, ସେମିତି OPRB ତାର ଗୋଟେ ସ୍ପେଶାଲ୍ ସାଇଟ୍ ଖୋଲିବ। ମେ ବି ସେଇଥିପାଇଁ ହଟେଇ ଦେଇପାରନ୍ତି। ସେ OPRB ସାଇଟ୍ରେ ସବୁ କିଛି ହେବ ମେ ବି, ମୁଁ ସିଓର ନୁହଁ କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ ପିଲା ପଚାରୁଛି ବାରମ୍ବାର, ବହୁତ ପିଲା ପଚାରୁଛନ୍ତି, ସାର୍, କୋଶ୍ଚିନ୍ ରେଡ଼ି ହେଇକି ଅଛି ଆଗରୁ, ସେ AG କହିଥିଲେ କୋର୍ଟରେ। ଦେଖ, କୋଶ୍ଚିନ୍ 3 ମାସ ତଳେ ରେଡ଼ି ହେଇଥିଲା, ସେଇଟା କିଛି ମିନିଂ ନାହିଁ। ଏବେ କରେଣ୍ଟ ଆଫେୟାର ଚେଞ୍ଜ ହେଇଛି, କୋଶ୍ଚିନ୍ ଆଉ ଥରେ ତିଆରି ହେବ, ତ କୋଶ୍ଚିନ୍ ଆଉ ଥରେ ତିଆରି ହେଇକି ଆସିବ। ଆଉ ଜଣେ ପଚାରିଲା, ସାର୍, ଏବେ OPRB chairman କିଏ ଅଛନ୍ତି? ତ OPRB chairman ଏବେ ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି। OPSSB chairman ମାନେ ବ୍ରୋଥା ସାର୍ ଅଛନ୍ତି, IPS Brotha, ତ ସିଏ ହେଇପାରନ୍ତି OPRB chairman, ଏଇଟା ସିଓର ନୁହଁ। କିଛି ଗୋଟେ ପିଲା ଆମର ଯେଉଁ ଗ୍ରୁପ୍ ଅଛି, ତାକୁ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ ମେସେଜ୍ କରିଥିଲା, ସିଏ କହିଲେ କି ଭାଇ, DG office ପଚାର, ନହେଲେ ସେ IPS Brotha ସାର୍ଙ୍କୁ ପଚାର। ତ ମେ ବି ଚେୟାରମ୍ୟାନ୍ ବଦଳି ପାରନ୍ତି। ଆଉ ଗୋଟେ ପଚାରିଲେ, ସାର୍, ଏକ୍ଜାମ୍ କେବେ ହେବ? ଦେଖ, ତମ ପାଖରେ OSSC calendar ଥିବ, ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି। OSSC କ୍ୟାଲେଣ୍ଡରରେ ଜୁଲାଇ ମାସରେ ସବୁ ସ୍ଲଟ୍ ବୁକ୍ ଅଛି ସବୁ ସଣ୍ଡେ। ମାର୍ଚ୍ଚ ଅଗଷ୍ଟରେ, ଜୁଲାଇ ମାନେ ଅଗଷ୍ଟ 6ରେ ଗୋଟେ ଅମିନ ଏକ୍ଜାମ୍ ଅଛି, ଅଗଷ୍ଟ 13 ଓମାସ ଅଛି। ତ ମୋଟାମୋଟି 13 ପର୍ଯ୍ୟନ୍ତ ସବୁ ସଣ୍ଡେ ବୁକ୍ ଅଛି, 13 ପରେ କିଛି ହେଇପାରିବ। ଗୋଟେ ପିଲା ପଚାରିଲେ, ସାର୍, CTS exam, ଏ ଏକ୍ଜାମ୍ରେ SIର ଲିଙ୍କ୍ କ'ଣ? ଅଲମୋଷ୍ଟ ଆସ୍ପିରାଣ୍ଟ ଯିଏ ଅଛି, ସିଏ ଏଇଥିରେ ବି ଥିବ, ସେଥିରେ ବି ଥିବ। ତ ମେ ବି ଆଉ OPR ବି କରିପାରେ, କିଛି ବଡ଼ କଥା ନାହିଁ। 16 ଜୁଲାଇରେ ଅଛି, 16 ଜୁଲାଇ କରିପାରେ। 16 ଜୁଲାଇ ଏତେ ଜଲ୍ଦି କରିବ ଚାନ୍ସ ନାହିଁ, ଫିର୍ ବି ଯେ ଆଉ ଏତିକି ଥିଲା ପ୍ରଶ୍ନ। ଆଉ ଅଛି, ଆଉ ସେ ପ୍ରଶ୍ନର କିଛି ମତଲବ ନାହିଁ। ବାକି ରହିଲା, ଦେଖ, ଡେଲି ତୁମେ ଏଇ ଯେଉଁ ଜିନିଷରେ ଯେ ପଚାରୁଛ ନା କି ଚେୟାରମ୍ୟାନ୍ କିଏ ହେଲା, ସେ ସାଇଟ୍ ହଟେଇଲା କ'ଣ ପାଇଁ, ଏତିକି ସୁନିଶ୍ଚିତ କି ଏକ୍ଜାମ୍ ତା ଟାଇମ୍ରେ ହେବାଟା ହିଁ ହେବ। ଏକ୍ଜାମ୍ ଯେମିତି ଆସିକି ଯେମିତି ଯିବ ଯିବ, ପିଲା 477 ହିଁ ପାଇବେ। ଗୋଟେ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି 5000 କି 10,000 କି 20,000, ସମସ୍ତେ ପାଇବେନି। ଯିଏ ଏଇ ଜିନିଷ ଗୁଡ଼ାକୁ ଆଭଏଡ଼ କରିବ, ସବୁକିଛି କରିବ, ତ ସିଏ ପାଇବ। ମୁଁ କହୁନି ଭିଡ଼ିଓ ଦେଖିବା ଜରୁରୀ। ଯେଉଁ ପିଲା ଜାଣିଛି କି SI exam ହେବଟେ ହେବ 2 ମାସରେ, ସେ ତାର ପଢ଼ିବ ପାଠ, ସେ ଫାଲତୁ ଜିନିଷ ଦେଖିବନି କେବେ। ସିଏ ଇଭିନିଂ ଥରେ ଅପଡ଼େଟ୍ ନେବ କି ଭାଇ, ଯିଏ SI related video ବନାଉଛି ମୁଁ କି ଆଉ କେଉଁ ଚ୍ୟାନେଲ୍ ଅଛି, XYZ, ବହୁତ ସାରା ଚ୍ୟାନେଲ୍ ଅଛନ୍ତି, ଥରେ ଖୋଲିବ, ଦେଖିଦେବ କ'ଣ କ'ଣ ଅଛି, ଠିକ୍ ଅଛି, ନହେଲେ ତାକୁ ମେଲ୍ ଆସିବ, ଯାହା ବି ହେବ। ତ ସୋ ପ୍ଲିଜ୍, ଯେଉଁ ଭାଇମାନେ ସିରିୟସ୍ ଅଛ, ପ୍ଲିଜ୍ ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଓକେ, thank you. Jay Jagannath, Jay Bharat, Jay Odisha.